କିନ୍ତୁ ଯେଉଁ ବ୍ୟକ୍ତି ନିଜ ଆଧାର କାର୍ଡ଼ ଅପଡେଟ୍ କରୁଛନ୍ତି, ତାଙ୍କ ଆଧାର କାର୍ଡ଼ କୌଣସି ମୋବାଇଲ ନମ୍ବର ସହ ଲିଙ୍କ ହୋଇଥିବା ଅନିବାର୍ଯ୍ୟ ଅଟେ। ଏହି ଆଧାର ସୂଚନା ଘୋଷଣା କରିବା ସହ ସରକାର ଆଉ ଗୋଟିଏ ଜରୁରୀ ଖବର ମନେ ପକାଇ ଦେଇଛନ୍ତି ସମସ୍ତ ନାଗରିକମାନଙ୍କୁ ଆଧାର କାର୍ଡ଼ ଓ ପାନ୍ କାର୍ଡ଼କୁ ନେଇ। ସରକାର ଆଧାର ଏବଂ ପାନ୍ କାର୍ଡ଼ ଲିଙ୍କ କରିବାର ଶେଷ ତାରିଖ ଡିସେମ୍ବର 31, 2025 ଧାର୍ଯ୍ୟ କରିଛନ୍ତି। ଯଦି ଆପଣ ନିର୍ଦ୍ଧାରିତ ସମୟସୀମା ମଧ୍ୟରେ ଆପଣଙ୍କର ଆଧାରକୁ ପାନ୍ କାର୍ଡ଼ ସହିତ ଲିଙ୍କ କରିବାରେ ବିଫଳ ହୁଅନ୍ତି, ତେବେ ଆପଣଙ୍କର ପାନ୍ କାର୍ଡ଼ ଜାନୁଆରୀ 1, 2026ରୁ ନିଷ୍କ୍ରିୟ ହୋଇଯିବ। ଅର୍ଥାତ୍ ଆପଣ କୌଣସି ପାନ୍ କାର୍ଡ଼ ସମ୍ବନ୍ଧୀୟ କାର୍ଯ୍ୟ କରିପାରିବେ ନାହିଁ। ଏହା ପୁରୁଣା ପାନ୍ କାର୍ଡ଼ ଧାରକମାନଙ୍କ ପାଇଁ ଚେତାବନୀ, ଯେଉଁମାନେ କି 2025 ମଧ୍ୟରେ ଓ ପୂର୍ବରୁ ପାନ୍ କାର୍ଡ଼ କରିସାରିଛନ୍ତି ଏବଂ ନୂତନ ବା ଆଗକୁ ଫ୍ରେଶ୍ ପାନ୍ କାର୍ଡ଼ ଯେଉଁ ନୂତନ ଆବେଦନକାରୀ କରିବେ, ସେମାନେ ତୁରନ୍ତ ହିଁ ସେଠି ଆଧାର କାର୍ଡ଼ ସହ ପାନ୍ କାର୍ଡ଼ ସଂଯୋଗ କରିପାରିବେ। ଏହା ଥିଲା ବନ୍ଧୁଗଣ, ଆଧାର ଓ ପାନ୍ କାର୍ଡ଼ ସମ୍ବନ୍ଧୀୟ କିଛି ଗୁରୁତ୍ୱପୂର୍ଣ୍ଣ ସୂଚନା। ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଥିଲେ ଚ୍ୟାନେଲକୁ ନିଶ୍ଚୟ ଗୋଟିଏ ସବସ୍କ୍ରାଇବ୍ କରିବେ ଏବଂ ସେୟାର କରିବାକୁ ଭୁଲିବେନି, ଯାହାଦ୍ୱାରା ଆବଶ୍ୟକ ଲୋକ ଜାଣିପାରିବେ ଓ ଅପଡେଟ୍ ବା ପାନ୍ ଲିଙ୍କ କରିପାରିବେ।